ଧନତେରାସ ବା ଧନ୍ୱନ୍ତରୀ ତ୍ରୟୋଦଶୀ ଅବସରରେ କିଛି ଏଭଳି ଢଙ୍ଗରେ ଗ୍ରାହକଙ୍କୁ ସ୍ୱାଗତ କରିଛନ୍ତି ଅଳଙ୍କାର ଦୋକାନୀ। ବିଶ୍ୱାସ ରହିଛି, ଏହି ପବିତ୍ର ଦିନରେ ସୁନା, ରୂପା କିମ୍ବା ମୂଲ୍ୟବାନ ଧାତୁ କିଣିଲେ ପରିବାର ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରୁହେ, ଧନଧାନ୍ୟ ବଢ଼େ। ଆଉ ସେଇ ବିଶ୍ୱାସକୁ ନେଇ କରୋନା କାଳରେ ବି ଦୋକାନରେ ଗ୍ରାହକଙ୍କ ଭିଡ଼। କିଏ ଅଳଙ୍କାର କିଣୁଛି ତ ପୁଣି କାହାର ପସନ୍ଦ ଗୋଲ୍ଡ କିମ୍ବା ସିଲଭର କଏନ୍। ଦର ଉଚ୍ଚା ଥିବା ସତ୍ତ୍ୱେ ଲୋଭନୀୟ ଅଫରରେ ଆକୃଷ୍ଟ ହୋଇ ନିଜ ନିଜ ପକେଟକୁ ସୁହାଇଲା ଭଳି କିଣାକିଣି କରିଛନ୍ତି ଗ୍ରାହକ।
अभी ऐसा एक हो ही गया है कि ये भी एक फेस्टिवल टाइप का ही हो गया है, तो ऐसे ही आते हैं, अच्छा भी लगता है, थोड़ा बाहर भी आते हैं और देखते हैं, एंजॉय करते हैं इसीलिए।
ସବୁ ବର୍ଷ ଧନତେରସ ପାଇଁ ଭଲ ନୂଆ ନୂଆ ଅଫର୍ ଦେଇଥାଉ। ତା ସହିତ ଏଥର ଆମେ ଗୋଟେ ଜିନିଷ କରିଛୁ, ଯେଉଁଟା ଅଫର୍ ପିରିୟଡ଼ଟାକୁ ଆମେ ବହୁତ ଏକ୍ସଟେଣ୍ଡ କରିକି ଅପ୍ ଟୁ 22 ତାରିଖ ଯାଏଁ ନେଇଛୁ। ତା ପଛରେ ମୁଖ୍ୟ କାରଣ ହେଲା ଯେ ଯେତେ ଦିନ ଅଫର୍ ରହିବ ତ ଗ୍ରାହକମାନଙ୍କୁ ଟିକେ ବ୍ରିଦିଂ ସ୍ପେସ୍ ଭଲ ମିଳିବ।
ସୁନାର ଯଦି ଆମେ ଦେଖିବା, ବର୍ତ୍ତମାନ ସର୍ଟ ରନ୍ରେ 45,000ରୁ 55,000 ଭିତରେ ଟ୍ରେଡ୍ କରିବ। ତେଣୁ ତାର ଭିତରେ ଯେଉଁମାନଙ୍କୁ ଯେଉଁ ଟାଇମ୍ରେ ଦେଖାଯିବ ଯେ this is the best price, ସେଇ ଟାଇମ୍ରେ ସେ କିଣିଲେ ସେମାନେ ସେଥିରୁ ଲାଭବାନ ହେଇପାରିବେ ଆଶା କରିପାରେ।
ସେପଟେ ଆସନ୍ତାକାଲି ପବିତ୍ର ପୟାଶ୍ରାଦ୍ଧ, ପିତୃପୁରୁଷଙ୍କୁ ମନେ ପକାଇବାର ଦିନ। ହେଲେ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ଉପରେ ଲାଗିଛି ପ୍ରଶାସନିକ କଟକଣା। ଧୂଆଁ ଯୋଗୁଁ ପ୍ରଦୂଷଣ ଓ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଶ୍ରୀମନ୍ଦିର ଆଗରେ କାଉଁରିଆ କାଠି ଜଳାକୁ ନିଷେଧ କରିଛି ପୁରୀ ପ୍ରଶାସନ। ଏମାର ମଠ ସମ୍ମୁଖ, ଉତ୍ତର ଦ୍ୱାର ଏବଂ ସାନଛତା ମଠ ନିକଟରେ ଥିବା ଖାଲି ସ୍ଥାନରେ କେବଳ ବଡ଼ବଡ଼ୁଆଙ୍କୁ ଦୀପଦାନ କରାଯିବ। ଏପଟେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ଓ ବିନ୍ଦୁସାଗରରେ ପୟାଶ୍ରାଦ୍ଧ, ପିଣ୍ଡଦାନ ଉପରେ ବି କଟକଣା ଲଗାଇଛି ବିଏମ୍ସି।
ଯେହେତୁ ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଏବଂ ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେକୌଣସି ବାଣ ଧୂଆଁ ଏଗୁଡ଼ା ସବୁ କିଛି ହେବା କଥା ନୁହେଁ, ସେଇଥିପାଇଁ ତାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କାଉଁରିଆ କାଠି ଏ ଜାଗାରେ କେହି ଜାଳିବେ ନାହିଁ।
କାଉଁରିଆ କାଠି ନହେଲେ ପରେ ଆଜ୍ଞା, ଯଦି ଯିଏ ଆସିବେ ଏମିତି ପିଣ୍ଡ କରିକି ଶ୍ରାଦ୍ଧ ଯିଏ କରିବେ ତାଙ୍କର କରିବୁ, ଆଉ କିଛି ଉପାୟ ନାହିଁ ଆଜ୍ଞା। ଦୀପ ଯେମିତି ଆମର ଶ୍ରାଦ୍ଧ କରାଯାଉଛି, ସେମିତି ଶ୍ରାଦ୍ଧ ସହ ଦୀପ ଲଗେଇକିରି ସେ ତାଙ୍କର ପିତୃପୁରୁଷଙ୍କୁ ସେ ଦୀପଦାନ କରିବେ।
ଏସବୁ ଭିତରେ ବିନା ଆତସବାଜିରେ ଦୀପାବଳି ଉତ୍ସବ ପାଳନ ପାଇଁ ବି ଚାଲିଛି ପ୍ରସ୍ତୁତି। ବାଣ ଫୁଟା ଏବଂ ବିକ୍ରି ଉପରେ ବ୍ୟାନ୍ ଲାଗିଥିବାରୁ ଭୁବନେଶ୍ୱରରେ କେବଳ ଦୀପ ଜଳାଇ ଉତ୍ସବ ପାଳିବାକୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ।
ଏହି ପାଣ୍ଡେମିକ୍ର ଏକ ଲଢ଼େଇର ପ୍ରକ୍ରିୟା ସ୍ୱରୂପ ସମସ୍ତେ ତ୍ୟାଗ କରନ୍ତୁ ବାଣ ଫୁଟାକୁ। ବାଣ ବିକା କିମ୍ବା ଫୁଟା ନଜରକୁ ଆସିଲେ ଇମିଡ଼ିଏଟ୍ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ନିର୍ଦ୍ଦେଶାବଳୀ ଭାଇଲେସନର ଯେଉଁ ଦଣ୍ଡବିଧାନ ଅଛି, ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଆଲୋକ ମହାନ୍ତି, ବ୍ରହ୍ମପୁର ଜଗନ୍ନାଥ ସାହୁ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।